ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଠି ମୁଁ ଆସି ପହଞ୍ଚି ଯାଇଛି ମୋ ବୋଉର ଦାଦା ଆଉ ସାନଙ୍କ ଘରେ। ସେ ବହୁତ ହି ମୋତେ ଭଲ ପାଆନ୍ତି ଆଉ ବୋଉକୁ ବି ବହୁତ ଭଲ ପାଆନ୍ତି। ତ ସେ ମୋତେ କହିଥିଲେ ଆସିବା ପାଇଁ। ତ ମୁଁ ଯାଇଥିଲି 4 ଦିନ ପାଇଁ ମାମୁଁ ଘର, କିନ୍ତୁ ସବୁଆଡ଼େ କମ୍ପ୍ଲିଟ୍ କରିଛି, ବୁଲିକି ଯାଇ ସମସ୍ତଙ୍କୁ ଦେଖା କରିଛି। ତାପରେ ମୋ ମାମୁଁଙ୍କ ଝିଅ ଦେଖନ୍ତୁ କେମିତି ଲୁଚେଇ ଲୁଚେଇ ମିଠା ଆଉ ସିଙ୍ଗଡ଼ା ଆମକୁ ଯଦି ହେଇଛି, ତା ଦେହରୁ ମିଠାଟା ଆଣି ଖାଇଦେଉଛି। କେତେ କ୍ୟୁଟ୍ ହେଇଛି ନା? ତ ମୁଁ ତ ଖାଇକି ଯାଇଥିଲି ମାଛ ଘାଣ୍ଟିଆ ଭାତ, ପେଟରେ ବି ଜାଗା ଟୋଟାଲ୍ ନଥିଲା। ମା ବାଧ୍ୟ କରିବାରୁ ମୁଁ ଅଳ୍ପ ଟିକେ ଖାଇଲି। ଆଉ ସେ ବହୁତ ହି, ମାନେ ବହୁତ ହି ଭଲ। ତାପରେ ମୋ ମାଉସୀ, ତାପରେ ଘରକୁ ଆସି ମାଉସୀର ମୋର ଯାଇଥିଲୁ ଟିକେ ମାର୍କେଟ। ସେ ଏଟିଏମ୍ରୁ ପଇସା ଉଠିଲା। ମୁଁ କହିଲି, ପଇସା ଉଠେଇଛୁ ମାନେ କିଛି ତ ଖାଇବାକୁ ଦେବାକୁ ପଡ଼ିବ। ତାପରେ ଆମେ ଟିକେ ସିଝା ଅଣ୍ଡା ଖାଇଥିଲୁ। ତା ଦେହରେ ଗୋଲମରିଚ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ବିଟ ଲୁଣ ପଡ଼ିଥିଲା ହାଲକା। ବହୁତ ହି ଟେଷ୍ଟି, ଭଲ ଲାଗୁଥିଲା। ଏତେ ବି ଖରାପ ଲାଗୁନଥିଲା ନା ଏତେ ଭଲ ଲାଗୁନଥିଲା, ମିଡ଼ିୟମ୍ ଥିଲା। ତାପରେ ସୁଇଟିକି ମୁଁ ନେଇଗଲି ଟିକେ ପୁଣି ବଜାର ଆସିକିରି, ଘରକୁ ଆସିକି ତାପରେ ଆମେ ଗୁଗୁନି ଚାଟ୍ ଖାଇଥିଲୁ। ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗେ, ଆପଣ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।